Hello friends, good morning, welcome to my channel Ranta Pet Puja blogs. ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଏବେ 9ଟା 9:30 ହେଲାଣି। ଘରେ ଏମିତି ସବୁ କାମ ମୋର ସକାଳ ସବୁ କାମ ସରିଲାଣି, କାରଣ ଏବେ ମୁଁ ସକାଳୁ ମାନେ 4ଟା ରାତିରୁ ଉଠୁଛି ଆଉ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଟିକେ ଯାଉଛି। ଏଟାକୁ ଖରାଦିନ ଆସିଲାଣି ନା, ଆଉ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରିହେଉନି, ତ ସକାଳ ଟାଇମ୍ ଯାଉଛି ମର୍ଣ୍ଣିଂ ୱାକ୍। ତ ଯେତେ ଜଲ୍ଦି ଉଠିଲେ ସେତେ ଜଲ୍ଦି କାମ ଆରମ୍ଭ ହେଲା। ତ ଏମିତି ହଜବେଣ୍ଡ ବି ଡ୍ୟୁଟି ପଳାଉଛନ୍ତି ଟିଫିନ୍ ନେଇକି। ତ ଏମିତି 9ଟା ଭିତରେ ମୋର ସବୁ କାମ, ରୋଷେଇବାସ ସବୁ ସରିଯାଉଛି, ଆଉ କିଛି ବାକି ନାହିଁ। ଆଉ ଦିନ ସାରା ଖାଲି ଖାଲିରେ ବସ ଘରେ। ଘରେ ଏମିତି ଖାଲିରେ ବସିଲେ ବି ଭାରି ବୋର୍, ବହୁତ ମାନେ ବିରକ୍ତ ଲାଗୁଛି। ଆଉ ଖରା ତ ବାହାରେ ଏମିତି ହେଉଛି ବହୁତ। ଏବେ ଖାଲି 2 ଦିନ ହେଲା ଯାହା ମାନେ ବର୍ଷା ହେଉଛି ବୋଲି ଟିକେ ଖରା ନାହିଁ। ଆମର ରାଉରକେଲାରେ ବର୍ଷା ନାହିଁ, ଆଉ କୁଆଡ଼େ ଏମିତି ବର୍ଷା ହେଇଥିଲା ବୋଲି ଟିକେ ଏଇଠି ଏତେ ଖରା ନାହିଁ 2 ଦିନ ହେଲା, କିନ୍ତୁ ବହୁତ ଜୋର ଖରା ହେଉଥିଲା। ତ ସେଇଥିପାଇଁ ଟିଫିନ୍ ତ ନେଇକି ପଳାଉଥିଲି। ଆଉ ଏବେ ପିଲାଙ୍କର ସ୍କୁଲ ଛୁଟି ଯେହେତୁ ଘରେ ପିଲାମାନେ ସମସ୍ତେ ଅଛନ୍ତି, ଆଉ ମାନେ ସମର୍ ଭେକେସନ୍ ଯେମିତି ଆରମ୍ଭ ହେଇଗଲା ଲାଗୁଛି। ଆଉ ଏବେ ଆଉ ଆଜି ମାନେ ଗେଲୁକୁ ଟିକେ ଜ୍ୱର ହେଇଯାଇଛି। ସିଏ ଆଉ ଖେଳିବ ଡେଇଁବ କ'ଣ, ସିଏ ଖାଲି ଶୋଇକି ରହୁଛି। ଏଇ ଭାଇରାଲ୍ ଫିଭର୍, ଖରା ଆସିଲା ନା, ସେଥିପାଇଁ ଟିକେ ଭାଇରାଲ୍ ଫିଭର୍ ହେଇଯାଇଥିବ। ଜ୍ୱର ମାନେ ଏତେ ଜୋର ତାକୁ ଜ୍ୱର ଧରିଥିଲା କାଲି, ଆଉ ଏବେ ବି ଯାଇକି ଶୋଇଛି, କିଛି ଖାଉନି, ଶୋଇଛି, ଉଠେଇଲେ ଉଠୁନି। ମେଡ଼ିସିନ ଖାଇଛି, ମେଡ଼ିସିନ ଛାଡ଼ିଲେ ଛୁଆମାନେ ମେଡ଼ିସିନ ଖାଇଦେଲେ ମାନେ ଯେମିତି ସେମିତି ଡେଇଁବ, ତାପରେ ଯେଉଁ ଜ୍ୱରକୁ ସେଇ ଜ୍ୱର। ତ ଏମିତି ମୋ ଭିଡ଼ିଓଟାକୁ ଆପଣମାନେ ଆଜି ଦେଖନ୍ତୁ। ମାନେ ଛୁଆର ଦେହ ଭଲ ନାହିଁ ବୋଲି ମୁଁ ଭିଡ଼ିଓ ବିଲକୁଲ ବନେଇ ପାରୁନି। ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ, ଦେହ ଖରାପ ହେଲା ମାନେ ଖାଲି ମମି ମମି ହେବେ। ଆଉ ମୋ ଛୁଆଟା ବି ସେଇଆ। ସେଥିପାଇଁ ତାକୁ ତା ପଛେ ଲାଗି ଲାଗି ମୁଁ ବିଲକୁଲ ଭିଡ଼ିଓ ବି ବନେଇ ପାରୁନି। ତ ଆଜି କିଛି ଏମିତି ଛୋଟ ଭିଡ଼ିଓଟେ ବନେଇଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ 5:30 ବାଜିଛି। ଆଉ ମୁଁ କହୁଥିଲି ନା ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ମର୍ଣ୍ଣିଂ ୱାକ୍ ଯାଇକି ପଳେଇ ଆସିଲିଣି। ତ ବାହାରେ ବାରିପଟେ ସବୁ ଫୁଲ ଫୁଟିଛି, ମନ୍ଦାର ଫୁଲ। ଏବେ ଖରାଦିନ ବୋଲି ମାନେ ବହୁତ ମନ୍ଦାର ଫୁଲ ଫୁଟୁଛି, ଆଉ ଫୁଲ ମାନେ ଭରପୁର ଫୁଲ ଗଦା ଏବେ ବାଡ଼ିରେ। ତ ମୁଁ ଆସିଛି ଫୁଲ ତୋଳିବାକୁ, ଫୁଲ ତୋଳିକି ନେଲେ ପୂଜା କରିବି। ତ ମନ୍ଦାର ଫୁଲ କିନ୍ତୁ ଆମ ବାଡ଼ିରେ ବହୁତ ଫୁଟିଛି। ତ ମୁଁ ଯାଇକି ସେଗୁଡ଼ା ସବୁ ମନ୍ଦାର ଫୁଲ ତୋଳିଦେଲେ ଏରା ସବୁ ରହୁନି ନା, ତା ପରଦିନକୁ ମଉଳି ଯାଉଛି। ତ ମୁଁ ଦୁଇଟା ପୂଜା କରିବି ଆଉ ଆମ ଆଗ ସାମ୍ନାକୁ ତାଙ୍କୁ ଦୁଇଟା ଦେବି। ପୂଜା କରିସାରିଲା ପରେ ମୁଁ ଆସିଛି ରୋଷେଇ କରିବାକୁ। ଆଉ ହଜବେଣ୍ଡ ଆଣିଥିଲେ କାଲି ଶାଗ ଆଣିଥିଲେ ମାର୍କେଟରୁ। ତ ଏଇଟା କି ଶାଗ କେଜାଣି, ଏମିତି କଟା ଶାଗ ବୋଲି କହୁଛନ୍ତି। ଏ ଶାଗଟା ମାନେ ବହୁତ ଟେଷ୍ଟ ଲାଗେ ଖାଇବାକୁ, ଭାଜିଲେ ଖାଲି ସେମିତି ବି ଭାଜିଦେଲେ ବଢ଼ିଆ ଲାଗେ। ତ ମୁଁ ବସିଛି, ମାନେ ସକାଳୁ ସକାଳୁ ଶାଗ ବାଛିକି କରିବାଟା ଭାରି କଷ୍ଟ, କାରଣ ଡ୍ୟୁଟି ଯିବେ, 8ଟା ଭିତରେ ରୋଷେଇ ସାରିଲେ ଟିଫିନ୍ ନେଇକି ଡ୍ୟୁଟି ଯିବେ। ଖରା ଯେହେତୁ ହେଇଯାଉଛି, ସେଥିପାଇଁ ଶାଗ ପୁରା ବାଛିଲି, କିନ୍ତୁ ଭଲ ଶାଗ ଥିଲା ଆଉ ମାନେ କିଛି ତା ଭିତରେ ଘାସ ନଥିଲା, ବଢ଼ିଆ ଶାଗ ଥିଲା। ଘାସ ନଥିଲା ନା ଶାଗରେ, ଜଲ୍ଦି ମାନେ ବାଛି ହେଇଯିବ ଆଉ ସୁବିଧାରେ ମାନେ ସଫା କରିକି କାଟିବାକୁ ବି କରିବାକୁ ବି ଭଲ ଲାଗିବ। ଆଉ ଗୋଟେ ଗୋଟେ ଶାଗ ବିଡ଼ାରେ ଏତେ ଘାସ ରୁହେ, ଦୁବ ଘାସ, ସେଗୁଡ଼ା ବାଛିବାକୁ ବି ବହୁତ ଟାଇମ୍ ଲାଗେ। ସେଥିପାଇଁ ବାଡ଼ିରେ ଗଛ ପୋତିକି ଖାଇଲେ ମାନେ ଶାଗ କରିକି ଖାଇବ ଭଲ। ମାର୍କେଟରୁ ଶାଗରେ ସବୁବେଳେ ଘାସ ଥିବ, କିନ୍ତୁ ଆମର ତ ମାନେ ଶାଗ ଗଛ ହିଁ ବାଡ଼ିରେ କିଛି ଉଠୁନି, ଗୋଟେ ଦୁଇଟା କ'ଣ ଗଛ ଉଠିବ, ନହେଲେ ଉଠିବନି। ସେଥିପାଇଁ ସବୁବେଳେ ମାର୍କେଟରୁ ହିଁ ଶାଗ କିଣିକି ଆଣିକି ଖାଇବାକୁ ପଡ଼େ, କାରଣ ଶାଗ ଆମ ଘରେ ମାନେ ସମସ୍ତେ ଶାଗ ଖାଆନ୍ତି ଆଉ ଶାଗକୁ ଭାରି ପସନ୍ଦ କରନ୍ତି। ମୋ ଶାଶୁ ଘରେ ତ ପ୍ରାୟ ସମସ୍ତେ ଶାଗ ଖାଇବାକୁ ଭାରି ପସନ୍ଦ କରନ୍ତି। ତ ଫ୍ରେଣ୍ଡ, ଏମିତି ସକାଳ ମୋର କାମ ସବୁ ଆରମ୍ଭ ହେଉଛି। ଆଉ ଏବେ ମୁଁ ପଳେଇ ଆସିଛି ବାରି ପଛପଟକୁ, ବାଡ଼ିକୁ। ସେଇଠୁ ଟମାଟୋ ମୁଁ ଗଛ ଦେଖିଥିଲି ନା ଆଗରୁ ଥରେ, ଟମାଟୋ ନେବାକୁ ଆସିଛି। ମାନେ ଏତେ ଦିନ ହେଇଗଲାଣି ଟମାଟୋ ଜମା ପାଚୁନି, ଗୋଟେ ଗୋଟେ ହେଇକି ପାଚୁଛି। ତ ମୁଁ ଆସିଛି ଟିକେ ଟମାଟୋ ଦୁଇ ଚାରିଟା ନେବାକୁ। ତ ପଣସ ତରକାରୀ କରିବି, ତ ସେଥିପାଇଁ ଦୁଇ ଚାରିଟା ଟମାଟୋ, ପାଚିଲା ଟମାଟୋ ଦରକାର ପଣସ ତରକାରୀ ପକାଇବାକୁ। ସେଥିପାଇଁ ମୁଁ ଟମାଟୋ ଆସିକି ଦେଖିଲା ବେଳକୁ ସବୁ କଞ୍ଚା ଅଛି, ଏମିତି ଗୋଟେ ଗୋଟେ ହିଁ ପାଚିଛି। ତ ଏମିତି ତିନି ଚାରିଟା ଟମାଟୋ ବାହାରିଲା, ପାଚିଲା ଟମାଟୋ, ଆଉ ତ ସବୁ କଞ୍ଚା ଅଛି। ଏଇ ଟମାଟୋ ଗୁଡ଼ା ଧୀରେ ଧୀରେ ପାଚିବ, ଜଲ୍ଦି ଜମା ପାଚିବନି। ଗୋଟେ ଗଛରେ ଦେଖନ୍ତୁ କେତେ ଟମାଟୋ ହେଉଛି। ଆଉ ମୁଁ ଦେଖାଉଥିଲି ନା, ଏଇ ଗଛଟା ହିଁ ସିମେଣ୍ଟ ଉପରେ ଗଛ ହେଇଛି। ତ ଏମିତି ଏବେ 8ଟା ଟାଇମ୍ ହେଲାଣି, ଆଉ ମୁଁ ସବୁ ରୋଷେଇ ମାନେ ଜଲ୍ଦି ଜଲ୍ଦି ଉଠିକି ସବୁ ରୋଷେଇ କଲି, ଟିଫିନ୍ ନେବେ ନା ସେଥିପାଇଁ। ତ ଭାତ, ଡାଲି, ତରକାରୀ ଆଉ ମାନେ ପଣସ ତରକାରୀ କହୁଥିଲି ନା, ପଣସ ତରକାରୀ ସକାଳୁ ପଣସ ଉଠିକି କାଟିକି ବନେଇବାଟା ବଡ଼ କଷ୍ଟ, କିନ୍ତୁ ଅଛି ତ ଆଣିଥିଲେ ମାର୍କେଟରୁ, ସେଇଥିପାଇଁ ତାକୁ କରିବା, ନହେଲେ ଖରାପ ହେଇଯିବ ପଣସ ରହିଲେ। ତ ସେଇଥିପାଇଁ ତରକାରୀ କରିଦେଇଛି ଆଉ ଆଳୁ ପୋଟଳ ବି ଭାଜି ଦେଇଛି। ଆଉ ଏମିତି ସାଲାଡ଼ ଆଉ ପାମ୍ପଡ଼ ଏମିତି ଜରିରେ ପ୍ୟାକ୍ କରିକି ଦେଇଦେବି। ତ ଏଇଠି ମୁଁ ମୋ ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କରୁଛି। ଆଉ ଘରକୁ ଆସି ଖାଉନାହାନ୍ତି, ସେ ପ୍ଲାଣ୍ଟରେ ହିଁ ସମସ୍ତେ ଖାଉଛନ୍ତି, ତ ସିଏ ବି ଖାଇ ଦେଉଛନ୍ତି। ତ ହଜବେଣ୍ଡ ଡ୍ୟୁଟି ପଳେଇଲେ ଟିଫିନ୍ ନେଇକି। ଆଉ ଏଇଟା ଦେଖନ୍ତୁ, ଏଇଟା ଫ୍ରେଣ୍ଡ କ'ଣ ଜାଣିଛନ୍ତି ନା, ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆ ଯାଉ ଯେଉଁ କୁହନ୍ତିନି ମାଣ୍ଡିଆ, ସେଇ ମାଣ୍ଡିଆ। କିନ୍ତୁ ମୁଁ ଏଇଠି ଯାଉ ବନେଇନି। ଆକ୍ଚୁଆଲି ରାତିରେ ମାନେ ମୁଁ ଟିକିଏ ଏଇଠି 2 ଚାମଚ ମାଣ୍ଡିଆ କରିଥିଲି ଘାଣ୍ଟିକି। ମାନେ ସକାଳେ ମୁଁ ମାନେ ଡାଇବେଟିସ୍ ଲୋକମାନେ ମାଣ୍ଡିଆ ଖାଇଲେ ଭଲ ନା, ସେଇଥିପାଇଁ ମୁଁ ଟିକେ ନାକୁ ମାଣ୍ଡିଆ କରିଥିଲି। ମାଣ୍ଡିଆରେ ଆଉ କିଛି ବି ପକେଇନି, ଖାଲି ମାଣ୍ଡିଆକୁ କରିଥିଲି। ଆଉ ଏଇଠି ମୁଁ ଗ୍ଲାସ୍ରେ ଟିକେ ନେଇଯାଉଛି ପାଣି, ତାକୁ ଦେଇକି ଟିକେ ଲୁଣ ପକେଇକି ମାନେ ଯେଉଁ ଖାଆନ୍ତିନି, ମୋତେ ଜଣେ କହିଲେ ଏମିତି ସକାଳୁ ସକାଳୁ ପିଇଲେ ପେଟ ଥଣ୍ଡା ରହିବ ଆଉ ଡାଇବେଟିସ୍କୁ ଭଲ ମାଣ୍ଡିଆଟା। ତ ସେଇଥିପାଇଁ ମୁଁ ଏଠି ଆଣିକି ତାକୁ ମାଣ୍ଡିଆଟା ଖାଉଛି। ମାଣ୍ଡିଆ ତ ଆମର ବ୍ରହ୍ମପୁର ସାଇଡ଼୍ରେ ସମସ୍ତେ ଖାଆନ୍ତି, ଆଉ କିନ୍ତୁ ଏଇଟା କିଣିକି ଆଣିଥିଲେ, ୟାଙ୍କ ସାଙ୍ଗ ଜଣେ ଦେଇଥିଲେ ମାଣ୍ଡିଆ। ତ ସେଇଠୁ ମୁଁ କହିଲି ଟିକେ ଥରେ ଖାଇକି ଦେଖିବି, ଭଲ ଲାଗିଲେ ଯାଇକି କିଣିକି ଆଣିବି। ତ ମୁଁ ଟିକେ ମାଣ୍ଡିଆ ପିଉଛି ଏଠି। ଆଉ ଏଇଠି ଦେଖନ୍ତୁ, ଗେଲୁ ଶୋଇଛି। ତାକୁ ତ ମାନେ ଭୀଷଣ ଜ୍ୱର, 2 ଦିନ ହେଲା ଭାରି ଜୋର ଜ୍ୱର ଧରିଛି, ମାନେ ଏତେ ଜୋର ହେଉଛି ଜ୍ୱର, କିଛି ଖାଉନି, ଏମିତି ଶୋଇକି ରହିଥାଉଛି। ପାଟିକି ତା'ର ମାନେ ଭଲ ଲାଗୁନି, ପାଟି ମାନେ ମେଡ଼ିସିନ ଖାଇକି ପିତା ପିତା ଲାଗିଲାଣି। ଟିକେ ଜ୍ୱର ଛାଡ଼ିଗଲେ ଏପଟକୁ ସେପଟୁ ହେଉଛି, ବହି ଧରିକି ଟିକେ ପାଠ ପଢ଼ିଯାଉଛି, ଟ୍ୟୁସନ୍ ଅଛି ନା ସେଇଥିପାଇଁ। କିନ୍ତୁ ଟିକେ ଜ୍ୱର ହେଇଗଲେ ଦେହକୁ ଭଲ ଲାଗୁନି ବୋଧେ, ଶୋଇକି ରହୁଛି। ତ ଫ୍ରେଣ୍ଡ, ମୁଁ ଏଇ ଛୋଟିଆ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା।